ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମର ବାଡ଼ିର ଅବସ୍ଥା କେମିତି ହେଇଛି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ବହୁତ ଜଙ୍ଗଲ ହେଇକି ରହିଛି। ବହୁତ ଦିନ ଭିଡ଼ିଓ ବି ନାହିଁ କରିଥିଲି, ଆଉ ଏ ବର୍ଷ ଘାସ ବି ସଫା ହେଇନାହିଁ, ବହୁତ ଘାସ ହେଇକି ରହିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ଘାସ ହେଇଛି ପୁରା ବାଡ଼ି ସାରା। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ବାଡ଼ି ସାରା ଟିକେ ବି ଜାଗା ସଫା ନାହିଁ, ସବୁ ଜାଗା ପୁରା ଘାସମୟ ହେଇଯାଇଛି। ସେପଟେ ଦେଖନ୍ତୁ, ହଳଦୀ ଗଛ ମାନେ ଭିତରେ ଭିତରେ ଉଠିଛି। ଆଉ ଏପଟେ ଦେଖନ୍ତୁ ଟଗର ଗଛ, ଏପଟେ ମାୟା ଗଛ, ସେପଟେ ବଢ଼େଲ ଗଛ, ସେପଟେ ପଣସ ଗଛ, ଆଉ ସେପଟେ ପପିତା ଗଛ ଗୋଟେ ହେଇଛି। ଏପଟେ ଭେରସୁଙ୍ଗା ଗଛ ଗୋଟେ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଆଉ ଏପଟେ ଗୋଟେ ବଢ଼େଲ ଗଛ, ଆଉ ସେପଟେ କାଠ ଗଦା ହେଇଛି। ଆଉ ଏପଟେ କଦଳୀ ଗଛ ମାନେ ଦେଖନ୍ତୁ, ଗୋଟେ ଖାନ୍ଦି ପଡ଼ିଥିଲା, ସେଟା ସରିଗଲାନ। ଆଉ ଏପଟେ ଦେଖନ୍ତୁ ମନ୍ଦାର ଗଛ, ଆଉ ବଡ଼ ଗୋଟେ ଲେମ୍ବୁ ଗଛ ଦେଖନ୍ତୁ ହେଇଗଲାଣି, କେତେ ବଡ଼ ଲେମ୍ବୁ ଗଛ ହେଇଗଲାଣି, ହେଲେ ଲେମ୍ବୁ ଫଳି ନାହିଁ। ସେପଟେ ସିଣ୍ଟେକ୍ସ ଗୋଟେ ଅଛି, ଦେଖନ୍ତୁ ପୁରା ଘାସରେ ପୁରା ଭର୍ତ୍ତି ହେଇଯାଇଛି, ଦିଶୁନାହିଁ। ଆଉ ଏପଟେ ଦେଖନ୍ତୁ ଦେଶୀ ସଜନା ଗଛ, ଦେଖନ୍ତୁ ତଳ ତଳଟା ପତ୍ର ଝଡ଼ି ଯାଇଛି, ଆଉ ଉପରେ ଉପରେ ତାର ପତ୍ର ମାନେ ଅଛି। ଆଉ ଏପଟେ ଦେଖନ୍ତୁ ଆମର ପୋଟଳ ଗଛ, ଏବେ ଟିକେ ପାଚି ଯାଇଛି ପତ୍ର ମାନେ। ଏପଟେ ଦେଖନ୍ତୁ ପୁଇ ଗଛ ଦେଖନ୍ତୁ ମାଡ଼ିଛି କେତେଟେ। ଆଉ ଏପଟେ ପୋଟଳ ମାନେ ଦେଖନ୍ତୁ ଗୋଟେ ଗୋଟେ ପାଚି ଯାଇଛି, ଦେଖନ୍ତୁ ସେଟା ମାନେ ପାଚି ଯାଇଛି ଭିତରେ ଭିତରେ, ଦେଖିପାରିଲୁ ନାହିଁ, ତେଣୁକରି ପାଚି ଯାଇଛି। ଯେତିକି ଘାସ ହେଇଛି, ସାପ ବି ଶୋଇଥିଲେ ବି କିଛି ଜଣା ପଡ଼ୁନାହିଁ, ଡର ଲାଗୁଛି ଭିତରକେ ଯିବାର୍ ଲାଗି। ଆଉ ସେପଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କଦଳୀ ଖାନ୍ଦି ଟିକେ ପଡ଼ିଛି ଦେଖନ୍ତୁ। ମୁଇଁ ଦୂରରୁ ଟିକେ ଜୁମ୍ କରିକିନା ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ବଡ଼ଟିଏ ନା ସାଙ୍ଗମାନେ? ଆଉ ଏପଟେ ଛୋଟ ଗଛ ଟିକେ ଅଛି, କଦଳୀ ଗଛ। ଆଉ ଏପଟେ ଦେଖନ୍ତୁ ପୁଣି ଆଉ ଗୋଟେ ଲେମ୍ବୁ ଗଛ। ଆଉ ସେପଟେ ଆଖୁ ଗଛ ଅଛି। ଆଉ ଏପଟେ ଦେଖନ୍ତୁ କଦଳୀ, ସେଟା ମଧ୍ୟ ଖାନ୍ଦି ପଡ଼ିଥିଲା, ଖାନ୍ଦି ପଡ଼ିଥିଲା। ଦେଖନ୍ତୁ ତାର ସେ ଡେମ୍ଫଟା ଅଛି, ଆଉ ଗୋଟେ ଯୋଡ଼େ ତଳେ ରହିଯାଇଛି, ସେଟା ଗୋଟେ। ସେପଟେ ମଧ୍ୟ ଗୋଟେ ଖାନ୍ଦି ପଡ଼ିଛି, ଆପଣମାନଙ୍କୁ ଦେଖାଯିବ କି ନାହିଁ ଆପଣମାନଙ୍କୁ ଜୁମ୍ କରିକିନା ଦେଖେଇ ଦେଉଛି। ଦେଖନ୍ତୁ ସେଟା ଗୋଟେ, ସେ ଡ୍ରାମ୍ ପାଖରେ ଗୋଟେ କଦଳୀ ଖାନ୍ଦି ପଡ଼ିଛି ଦେଖନ୍ତୁ। ଗୋଟେ ସରିଲା ପରେ ଗୋଟେ ଦେଖନ୍ତୁ, ସେଇଟା ସରିଲା ପରେ, ସେ କଦଳୀ ଖାନ୍ଦି ସରିଲା ପରେ ଏଇ କଦଳୀ ଖାନ୍ଦି ପରେ ହେଇଛି। ଏବେ ଆମେ ସାରୁ ଗଛ ଲଗେଇବାକୁ ଯାଉଛୁ। ଏ ବର୍ଷ ଭେଣ୍ଡି ଗଛ ଲଗା ହେଇନି, ଖରାଦିନେ ଯେଉଁଟା ଲଗା ହେଇଥିଲା ସେଟା ଅଛି। ଆଉ ଏବେ ଆମ ବର୍ଷା ଦିନେ ଆମର ଭେଣ୍ଡି ଲଗା ହେଇନି। ଦେଖୁନ୍ ସେପଟେ ବାଇଗଣ ଗଛ ମାନେ ଥିଲା, ଏବେ ଘାସରେ ଭର୍ତ୍ତି ହେଇ କେମିତି ହେଇଯାଇଛି ଦେଖୁନ୍। ବାଇଗଣ ଗଛ ମାନେ ସବୁ ମରିଗଲାଣି ଦେଖନ୍ତୁ। ଆମ ବାଡ଼ିରେ ଦେଖନ୍ତୁ ଦହନା ଗଛ, ଏପଟେ ସେପଟେ ମଧ୍ୟ ଦହନା ଗଛ ହେଇଛି। ଏପଟେ ଦେଖନ୍ତୁ ଆକାଶ ତାରା, ଆମର ଆଡ଼େ ଏଇଟା ଆକାଶ ତାରା ଏଇ ଫୁଲ ଗଛକୁ କହିଛୁ। ଆପଣମାନେ କାଣା କହିସନ୍ ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସେ ଫୁଲ ଯେଉଁ ଫୁଟିଛି ଗୋଟେ ଦେଖେଇ ଦେଉଛି, ହଳଦିଆ ହେଇକି ଦେଖନ୍ତୁ। ଏପଟେ ଦେଖନ୍ତୁ ଆମର ଅରଟ ଗଛ, ଅରଟ ଫୁଲ ଫୁଟିଛି ଦେଖୁନାହାନ୍ତି। ବଡ଼ ଟଗର ବା ଅରଟ, କିଏ ତରାଟ ଫୁଲ କିଏ ଅରଟ ଫୁଲ, ଯିଏ ଯେନ୍ଟା କହିପାରିଲା। ଦେଖନ୍ତୁ ପପିତା ଗଛ। ଏପଟେ ଦେଖୁନ୍, ଏବେ ଆମର ସାରୁ ଜଗା ହେବା, ଏବେ ସଫା କରାହେଇଛି। ବହୁତ ଡେରି ହେଇଗଲାନି ଆମ ସାରୁ ଲଗେଇବାଟା। ଏପଟେ ଦେଖନ୍ତୁ ମିର୍ଚା ଗଛ ଫୁଲ ଫୁଲିଲାନ।
ଗଲା ବର୍ଷଟା।
ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସାରୁ ଲଗେଇଦେବା, ଟିକେ ମାଟି ଘୋଡ଼େଇ ଦେବା, ଟିକେ ଛାଡ଼ିକି ଟିକେ। ଦେଖନ୍ତୁ, ଏଇ ଜାଗାରେ ଦେଇଛି ମୁଁ, ଟିକେ ଛାଡ଼ିକି ଏଇ ଜାଗାରେ ଦେବା।
ଛାଡ଼ିକି ମୋର ହଉନି।
ଦେଖନ୍ତୁ ସାଙ୍ଗମାନେ, ସାରୁ ଗଛ ଲଗେଇବାର ଶେଷ ହେଇଗଲା। ଦେଖନ୍ତୁ, ସରିଗଲା। ଏତ୍କି ଜାଗା କଲୁ, ବେଶୀ ଏଥର ବେଶୀ ଜାଗା ଲଗେଇନୁ।
ଖାଲି ଭିଡ଼ିଓ କରବା ଲାଗି ଟିକେ ଛାଡ଼ିଲେ।